ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ଯାଜପୁର ସଂସ୍କୃତି ଭବନ ପରିସରରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆୟୋଜିତ ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ଯୋଗର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ମଣିଷ ଜୀବନକୁ ସୁସ୍ଥ ଓ ନିରୋଗ ରଖିବାରେ ଯୋଗ ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ କୁଳମଣି ନାୟକ, ଯୋଗ ସମିତିର ସଭାପତି ପ୍ରମୋଦ କୁମାର ନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଏହି ଶିବିରରେ ଯୋଗଗୁରୁ ସୁଭାଷ ତ୍ରିପାଠୀ, ମନ୍ମଥ ସାମଲ ଏବଂ ଗୋପୀନାଥ ସେଠୀଙ୍କ ପରିଚାଳନାରେ ବିଭିନ୍ନ ସ୍କୁଲ, କଲେଜ ଓ ସ୍କାଉଟ ଗାଇଡର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟଙ୍କ ସମେତ ଶତାଧିକ ସହରବାସୀ ଉପସ୍ଥିତ ରହି ସାମୂହିକ ଯୋଗାଭ୍ୟାସ କରିଥିଲେ।
ଯାଜପୁର ଜିଲ୍ଲାର ଆପଣ ଗୌତମ ବୁଦ୍ଧ ସଂସ୍କୃତି ଭବନ ଯେଉଁ ରହିଛି, ସେଇଠି ଆପଣଙ୍କର ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ 21, 2023 ମସିହାରେ ଆଜି ପାଳନ କରାଯାଇଛି। ଏଇଠି ଆପଣଙ୍କର ଦେଖୁଥିବେ କେତେ ମାତ୍ରାରେ ଲୋକ ଆପଣ ଉତ୍ସାହିତ ହେଇକରି ଏଇଠି ଯୋଗଦାନ କରୁଛନ୍ତି ଏବଂ ମୋଟାମୋଟି ଭାବରେ ଆଜି ଯୋଗ ବି ଲୋକଙ୍କୁ ଶିଖେଇଲେ, ପ୍ରଦର୍ଶନ କରାଗଲା ଏବଂ ଲୋକମାନେ ବି ଏଠି ଯୋଗ କଲେ।
ଭାରତ ଆଧ୍ୟାତ୍ମିକ ଦେଶ ଏବଂ ଏଠି ହେଉଛି ଯୋଗ ମୂଳ ମନ୍ତ୍ର। ଆଜି ଆନ୍ତର୍ଜାତିକ ସ୍ତରରେ ଭାରତର ଯେଉଁ ମର୍ଯ୍ୟାଦା ବଢ଼ିଛି କେବଳ ଯୋଗ ପାଇଁ, ଏବଂ ଯୋଗ ପାଇଁ ଆଜି ଶାରୀରିକ ସୁସ୍ଥତାରୁ ଆରମ୍ଭ କରି ମାନସିକ ସୁସ୍ଥତା ପର୍ଯ୍ୟନ୍ତ ଆମେ ଏଇ ଯୋଗ ମାଧ୍ୟମରେ ପାଇପାରିବା। ଏ ବାର୍ତ୍ତା ମଧ୍ୟ ଯୁବପିଢ଼ିମାନଙ୍କ ପାଖକୁ ଯିବା ଦରକାର ଏବଂ ଯୁବପିଢ଼ି ଯୋଗକୁ ଆପଣେଇଲେ ଆଗାମୀ ଦିନରେ ଜଣେ ସୁସ୍ଥ ସବଳ ନାଗରିକ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ଯେ ପୁରା ବିଶ୍ୱ 191ଟି ଦେଶ ଆଜି এই ଯୋଗ ଦିବସ ପାଳନ କରୁଛି ଏବଂ ଆମର ଏଇ ମୁନିଋଷିମାନଙ୍କର ଦାନକୁ ନେଇ ସେମାନେ ଆର୍ଥିକ ରୂପେ, ଆପଣଙ୍କର ଶାରୀରିକ ରୂପେ ସୁସ୍ଥ ହେଉଛନ୍ତି ଏବଂ ମଜବୁତ ହେଉଛନ୍ତି। ତେଣୁ ଆମକୁ ଏହାକୁ ବଜାୟ ରଖିବାକୁ ପଡ଼ିବ ଏବଂ ନିୟମିତ ଯୋଗାଭ୍ୟାସ କରିବାକୁ ପଡ଼ିବ।
ଋତୁପର୍ଣ୍ଣା ସାହୁ ଓ କିରଣ କୁମାର ମଲ୍ଲିକ ମଞ୍ଚରେ ଯୋଗ ପ୍ରଦର୍ଶନ କରିଥିବା ବେଳେ ପରିଶେଷରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, ସୂଚନା ଟିଭି।